ଗଞ୍ଜାମ ଜିଲ୍ଲା ଶେରଗଡ଼ ସହରର ଶ୍ରୀରାମନଗରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୋଟିଏ ପରିବାରର ଚାଲିଯାଇଛି ତିନି ତିନି ଜଣଙ୍କ ଜୀବନ। ମୃତ୍ୟୁବରଣର କାରଣ ଅସ୍ପଷ୍ଟ ଥିବାବେଳେ ମା ଓ ଦୁଇ ପୁଅଙ୍କ ମୃତ୍ୟୁବରଣ ହୋଇଛି। ଗତକାଲି ରାତିରେ ପନିର ଓ କ୍ଷୀର ପିଇ ଶୋଇଥିଲେ। ସକାଳେ ତାଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ପରିବାରର ଅନ୍ୟ ଜଣେ ସଦସ୍ୟ ମଧ୍ୟ ଗୁରୁତର ଅସୁସ୍ଥ ହୋଇ ଶେରଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଫୁଡ୍ ପଏଜନ ହେତୁ ମୃତ୍ୟୁବରଣ ହୋଇଥିବା ଅନୁମାନ କରାଯାଉଛି।
ନାଇଁ, ଘଟଣାଟା ଆରମ୍ଭ ହେଲା ସକାଳ 6ଟାରୁ। ପ୍ରଶାନ୍ତ ଡାକୁଆ ତାଙ୍କେ ଆସିଲେ, କମ୍ପ୍ଲେନ୍ ଦେଲେ ଯେ ଝାଡ଼ା ବାନ୍ତି ହେଉଛି ମୋତେ। ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ତାପରେ ତାଙ୍କେ କହିଲେ ଆମ ଘରେ ସମସ୍ତଙ୍କୁ ସେମିତି ଅଛି। ଆଉ ମୁଁ କହିଲି ହଉ, ତାଙ୍କୁ ଧରିକି ଆସ। ତାପରେ ତାଙ୍କେ ତାଙ୍କର ଛୁଆ 2 ଜଣଙ୍କୁ ଧରିକି ଆସିଲେ ସକାଳ 8ଟା ବେଳକୁ। ତାଙ୍କେ ଆଣିଲା ବେଳକୁ ଆଉ ନାହାନ୍ତି। ତାପରେ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ମାଆଙ୍କୁ ଧରିକି ଆସିଲେ। ତାଙ୍କ ସ୍ଥିତି ବି କ୍ରିଟିକାଲ ଥିଲା, ତାଙ୍କ ଟ୍ରିଟମେଣ୍ଟ ଚଲା ହେଲା। ତାପରେ ତାଙ୍କେ କମ୍ପ୍ଲେନ୍ କଲେ ମୋର ଛାତି କାଟୁଛି ବୋଲି। ତାପରେ ତାଙ୍କୁ MKCG ବଡ଼ ମେଡ଼ିକାଲ ରେଫର କରାହେଲା।
ସାର୍, କ'ଣ ଅନୁମାନ
ତାପରେ ଆଉ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ସ୍ତ୍ରୀକୁ ଧରିକି ଆସିଲେ। ସ୍ତ୍ରୀ ବି ନାହାନ୍ତି।
ସାର୍, କ'ଣ ଅନୁମାନ କରାଯାଉଛି ସାର୍?
ସବୁ ପୋଲିସ ଇନଫର୍ମେସନ୍ ଦିଆ ହେଇକି ପୋଷ୍ଟମର୍ଟମ୍ ପାଇଁ ବ୍ରହ୍ମପୁର ପଠାଯାଇଛି।
ଆପଣ ଯୋଉ ଦେଖିଛନ୍ତି ଡେଡ୍ ବଡିକୁ, କ'ଣ ସିମ୍ପଟମ୍ସ ଥିଲା ସେମିତି କିଛି ଆପଣ ଅନୁମାନ?
ଆଜ୍ଞା। ଆସିଲା ବେଳକୁ ଆଉ ତାଙ୍କର ନାହାନ୍ତି ଆଉ। ହଁ, ଡେଥ୍ ହେଇଗଲାଣି ବହୁତ ଟାଇମ୍ ଆଗରୁ। ତାଙ୍କର ହାତ ଫାତ ସବୁ ଟାଣ ହେଇଗଲାଣି ପିଲାମାନଙ୍କର। ଆଉ ଆସିଲା ବେଳକୁ ଆଉ ନାହାନ୍ତି ତାଙ୍କର।
ସାର୍, ଗୋଟେ କଥା ଜାଣିବାକୁ ଚାହୁଁଛି, ତାଙ୍କ ସ୍ୱାମୀ ଯେତେବେଳେ ଫାଷ୍ଟ ତାଙ୍କର କଣ୍ଡିସନ କ'ଣ ଥିଲା ଆଉ କ'ଣ ଆପଣ?
ଆସିଲେ, ହଁ। ତାଙ୍କ କଣ୍ଡିସନ୍ ଯେ ତାଙ୍କେ ପେଟକୁ ଧରିକି ବହୁତ କାଟୁଛି, ମୋତେ ବାନ୍ତି ହେଉଛି, ଆଉ ମୁଁ ଛିଡ଼ା ହେଇପାରୁନି, ଆଉ ଝାଡ଼ା ବାନ୍ତି ବହୁତ ଥର ହେଲାଣି ମୋ ସାଙ୍ଗରେ। ତ ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ।
କିନ୍ତୁ ଆସିଲା ପରେ ସାର୍ ଝାଡ଼ା ବାନ୍ତି କିମ୍ବା?
ନା, ଆସିଲା ପରେ ଆଉ କିଛି ହେଇନି।
ପଏଜନିଂ କ'ଣ ସିଷ୍ଟମ୍ ଥିଲା କି ସାର୍?
ଝାଡ଼ା ବାନ୍ତି ପାଇଁ ଆମେ ଭାବିପାରିବା କ'ଣ ହେଇଥାଇପାରେ, ତ ମାତ୍ର ପୋଷ୍ଟମର୍ଟମ୍ ବାହାରି ପଡ଼ିବ।
ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରା ଓ ତାଙ୍କର ଦୁଇ ପୁଅ ଶିବେଶ ଡାକୁଆ ଓ ପ୍ରୀତେଶ ଡାକୁଆଙ୍କର ମୃତ୍ୟୁବରଣ ହୋଇଛି। ଶାଶୁ ଉର୍ମିଳା ଡାକୁଆ ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି।
ମୁଁ ତାଙ୍କ ହଜବ୍ୟାଣ୍ଡ।
ନାଁଟା କ'ଣ?
ମୋ ନାଁ ପ୍ରଶାନ୍ତ ଡାକୁଆ।
କ'ଣ କେମିତି ଏମିତି ଅଘଟଣ ହେଲା, କ'ଣ କେମିତି?
ରାତି 11:45ରେ ମୋ ସାନ ପୁଅର ବାନ୍ତି ଝାଡ଼ା ଆରମ୍ଭ ହେଲା। ତାପରେ ତାକୁ ମେଡ଼ିସିନ ଦେଲା ପରେ ସେ କହିଲା କି ହଁ, ମୋତେ ଟିକେ ଭଲ ଲାଗୁଛି କହିକି ସମସ୍ତେ ଶୋଇଲୁ। ହେଲା, ସେ ବଡ଼ ପୁଅ କହିଲା ଗରମ ଲାଗୁଛି କହିକି ଏସି ସିଏ ନିଜେ ଯାଇକି ଅନ୍ କଲା। ଆସିଲା, ଶୋଇଲୁ। 2:30 ବେଳକୁ ସିଏ କହିଲା କି ମୋତେ ଝାଡ଼ା ଲାଗିଲାଣି, ବାନ୍ତି ଲାଗିଲାଣି। ଉଠିକି ନିଜେ ତା ମମିକୁ ଉଠେଇଲା। ମୁଁ ବି ଉଠିଗଲି। ମୋତେ ବି ପାଖରେ ଶୋଇଛି, ଛୁଆ ଦୁଇଟାର ଭଲ ନାହିଁ। ମୁଁ ବି, ସେ ତ ବାଥରୁମ୍ ନେଲା, ମୁଁ ଉଠିକି ଗଲି ଦେଖିବା ପାଇଁ, ବାନ୍ତି କରୁଛି, ଝାଡ଼ା ବି ଗଲା। ଆସିଲା, ମ୍ୟାଡ଼ାମ୍ ତାକୁ ପୋଛାପୋଛି କଲେ, ଶୋଇଲେ। ସିଏ ବି ଶୋଇଲା, ଦୁଇ ଭାଇ ଶୋଇଲେ। ତାପରେ ମ୍ୟାଡ଼ାମଙ୍କର ବାନ୍ତି ଆରମ୍ଭ, ବୋଉର ବାନ୍ତି ଆରମ୍ଭ। ବୋଉ ବାନ୍ତି କରିକି ଆସିକି ବଡ଼ର ସେକଡ଼କୁ ଶୋଇଲା। ମ୍ୟାଡ଼ାମ୍ ବାନ୍ତି କରିକି କିଛି ସମୟ ବାହାରେ ବସିଲେ, ଫ୍ୟାନ୍ରେ ଟିକେ ବସିଲେ, ତାପରେ ଆସିକି ଆଙ୍କ ପାଖରେ ଶୋଇଲେ। ସେତେବେଳେ
ଆପଣ କ'ଣ ଅନୁମାନ କରୁଛନ୍ତି, କାହିଁକି ଏସବୁ ହେଲା?
କ'ଣ?
ରାତିରେ କ'ଣ ଖାଇଥିଲେ?
ମୁଁ ଏଇ କଥା ରିପିଟେଡ଼ ତିନିଥର କରିସାରିଲିଣି। ରାତିରେ କିଛି ଆମେ ଆଡ଼ୁ ବାହାର ଜିନିଷ ଖାଇନୁ, ନିଜ ଘରର ରୋଷେଇ ଖାଇଛୁ। ଛୁଆ ଖାଇଲେ କ୍ଷୀର ରୁଟି, ଆମେ ଖାଇଲୁ ସନ୍ତୁଳା, ପନିର ପୋଟଳ ତରକାରୀ, ରୁଟି ଆଉ କ୍ଷୀର।
ଆପଣ କ'ଣ ଭାବୁଛନ୍ତି, କେମିତି ଏସବୁ ହେଲା, ଏମିତି କ'ଣ?
କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କ ଡେଥ୍ ହେଇଯାଉଛି।
ଏବେ ଆପଣ ମାଆଙ୍କର ଅବସ୍ଥା କ'ଣ ଅଛି?
ମୋ ମାଆଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖିନି। ପୋଲିସ ବାଲା ତାଙ୍କୁ ନେଇକି ପଳେଇଛନ୍ତି ବ୍ରହ୍ମପୁର, ପଠେଇ ସାରିଲେ।
ଆଜ୍ଞା, ଆପଣ
କିଏ କିଏ ମରିଛନ୍ତି?
ମୋର ଦୁଇ ପୁଅ ମରିଛନ୍ତି, ମୋ ମିସେସ୍ ମରିଛି।
ଆଜ୍ଞା, ଆପଣମାନେ ରାତିରେ ଯେତେବେଳେ ଖାଇଲେ ସମସ୍ତେ ମିଶିକି ଖାଇଲେ ନା ପରେ କିଏ ଖାଇଲେ?
ନାଇଁ, ଫାଷ୍ଟ ଛୁଆ ଦୁଇଟା ଖାଇବେ, ତାପରେ ମିସେସ୍, ମୋ ବୋଉ ଖାଆନ୍ତି, ସବା ଲାଷ୍ଟରେ ମୁଁ ଖାଏ।
ଆପଣ ସକାଳେ ମେଡ଼ିକାଲ କେତେବେଳେ ଆଣିଥିଲେ?
ଆଜି ସକାଳୁ ସକାଳୁ ବା ଭୋରୁ। ମୁଁ ଏଇଠୁ ଗଲି 5:30 6ଟା ଭିତରେ ଅଟୋରେ, ସେଇ ପାଖାପାଖି ଟାଇମିଂ। ମୁଁ ଆଉ ସମୟ ଦେଖିବା ପାଇଁ ମୋ ପାଖରେ ଆଉ ଇଏ ନାହିଁ, ଘଣ୍ଟା ବି ମୁଁ ପିନ୍ଧିନି।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।